ଥିବେ ଯେ ହ୍ୟାଣ୍ଡ ସାନିଟାଇଜରକୁ ବହୁତ ଜଣ ୟୁଜ୍ କରୁଛନ୍ତି, ବାରମ୍ବାର ହାତରେ ୟୁଜ୍ କରୁଛନ୍ତି। ଯେମିତିକି ନ୍ୟୁଜ୍ରେ କୁହାହେଉଛି ଯେ ହାତଟା ଆମର ଅଧିକାଂଶ ଟାଇମ୍ ଆଖି, ନାକ, ପାଟି ଆଉ କାନ ପ୍ରତି ନେଉଛୁ, ଆଉ ସେଇଠୁ ହିଁ କରୋନା ଅଧିକାଂଶ ଟାଇମ୍ ସଂକ୍ରମିତ ହେଉଛି। ତ ଆମେ ଯଦି ହାତ ଜାଗାରେ ଗୋଡ଼ରେ ୟୁଜ୍ କରୁଛୁ, ତ ସଂକ୍ରମଣର ଚାନ୍ସ ବହୁତ କମିଯିବ। ଆଉ ଏଇ ପ୍ରୋଜେକ୍ଟଟା ଆକ୍ଚୁଆଲି ରୋଡ଼ରେ ୟୁଜ୍ କରିବା ପାଇଁ, କାହିଁକିନା ରୋଡ଼ରେ ସମସ୍ତେ ସାନିଟାଇଜର ଧରିକି ଯାଇପାରିବେନି। ତ ଗୋଟେ ଗୋଟେ ରୋଡ଼ରେ ଯଦି ରହିଲା, ଗୋଡ଼ରେ ୟୁଜ୍ କଲେ, ସେମିତିରେ ବି ସେମାନେ ଚପଲ ପିନ୍ଧୁଛନ୍ତି, ତ ସଂକ୍ରମଣ ହେବାର ଚାନ୍ସ ବହୁତ କମ୍। ଆମେ ବି ଯେତେବେଳେ ଘରକୁ ଯାଉଛୁ, ଚପଲ ତ ସେମିତିରେ ବି ବାହାରେ ହିଁ ରଖିଯାଉଛୁ, ଥୋଡ଼ି ନା ଯେ ଘର ଭିତରକୁ ନେଉଛୁ। ତ ମିନିମମ୍ ଯାହା ବି ରହିଲା, କରୋନା ଆମ ବାହାରେ ରହିଲା, ଆମଠାରୁ ଦୂରେଇକି ରହିଲା। ନା, ସାନିଟାଇଜରଟା ଆମେ ନିଜେ ଘରେ ହିଁ ବନାଉଛୁ। ତା ଦେହରେ ୟୁଜ୍ ହେଉଛି ରେକ୍ଟିଫାଏଡ଼୍ ସ୍ପିରିଟ୍, ୱାଟର୍, ଆଉ ମୁଁ ଯେହେତୁ ଆଲୋଭେରା ଏକ୍ସଟ୍ରାକ୍ଟ ୟୁଜ୍ କରୁନି, ଯେଉଁଟାକି ଆରାମସେ ମାର୍କେଟରେ ମିଳିଯିବ। ମୁଁ କ'ଣ କରୁଛି, ଆମ ଘରେ ଅଲରେଡ଼ି ଆଲୋଭେରା ଅଛି, ମୁଁ ତାକୁ ମ୍ୟାସ୍ କରିକି ତାକୁ ପ୍ୟୁରିଫାଏ କରିକି ନେଉଛି। ହେଲେ ସେଇଟା ବହୁତ ଜଲ୍ଦି ଡିକମ୍ପୋଜ୍ କରିଯିବ। ତ ତା ପାଇଁ ତାକୁ ପ୍ରିଜର୍ଭ କରିବା ପାଇଁ ମୁଁ ଭିଟାମିନ୍ ଇ କ୍ୟାପସୁଲ୍ ୟୁଜ୍ କରୁଛି। ଖର୍ଚ୍ଚ ତ ଦେଖିବାକୁ ଗଲେ, ଯେଉଁ ମୁଁ ସାନିଟାଇଜରଟା ବନାଉଛି, ସେଇଟା ଆପଣ ଯଦି 40 ml ବି ବନାଉଛନ୍ତି, ସେଇଟା ମିନିମମ୍ 20 ରୁପିଜ୍ରେ ବନିଯାଉଛି। ଆଉ ବାକି ରହିଲା ଯେଉଁ ମେସିନ୍ଟା ବନେଇବା ପାଇଁ, ତା ପାଇଁ ମିନିମମ୍ ଖାଲି ପାଇପ୍ ଦରକାର, କିଛିଟା କ୍ଲିପ୍ସ ଦରକାର, ନଟ୍ ଆଉ ବୋଲ୍ଟ। ଇଜିଲି କେହି ବି ଘରେ ବନେଇ ପାରିବେ। ମୁଁ ତ ଯାହା କହିଲି ଯେ ଗୋଡ଼ରେ ୟୁଜ୍ ହେଉଛି, ସଂକ୍ରମଣ ବି କମିଯିବ। ଆଉ ଯେହେତୁ ଆମେ ଜୋତାର ୟୁଜ୍ କରୁଛୁ, ଜୋତା ବି ଆମେ ଘରେ ବାହାରକୁ ରଖୁଛୁ, ତ ଘର ଭିତରକୁ ସଂକ୍ରମଣଟା ଆଇଲା। ଆକ୍ଚୁଆଲି ଘରେ ରହିନି ତାର ଫାଇଦାଟା କ'ଣ ନା, ଜଣେ ଯଦି ବାହାରୁ ଆସିଛି, ନିଜେ ଗୋଡ଼ରୁ ୟୁଜ୍ କଲା, ପୁଣି ସେଇଠି ଜୋତା ରଖିଲା ଆଉ ନିଜ କାମ କରିନେଲା, ସେକେଣ୍ଡ ପର୍ସନର ଆଉ ଦରକାର ପଡ଼ୁନି, ଯେଉଁଥିପାଇଁ କି ସୋସିଆଲ ଡିଷ୍ଟାନ୍ସିଂ ଭଲକି ସେ ମେଣ୍ଟେନ୍ ହେଲା। ସେ ଲୋକ ବି ଆରାମସେ ଆସିଲା, ନା ହିଁ ଆଉ କାହା ସାଙ୍ଗର କଣ୍ଟାକ୍ଟରେ ଆସିଲା। ତ କରୋନା ଭାଇରସର ଚେନ୍ଟା ଆମେ ବ୍ରେକ୍ କରୁଛୁ।
ଲାଭ ଯେ କି ଇଏ ଫୁଟ୍ ମେଡ଼, ଆମେ ଯେଉଁ ହାତରେ ବାରମ୍ବାର ଚାପିବାକୁ ପଡ଼ୁନାହିଁ। ହାତରେ ଆମର ଜୀବାଣୁଟା, ଭାଇରସଟା ଆସିଥାଏ, ଯେ କି ଆମେ ତାକୁ ହାତ ୟୁଜ୍ ନ କରିକି ପାଦ ଦ୍ୱାରା କଲେ ଆମକୁ ବେନିଫିଟଟା ମିଳୁଛି। ଆଉ ଆମେ କାହା ଦ୍ୱାରା ମାନେ କ'ଣ କି ସାହାଯ୍ୟ ନେବାକୁ ଚାହୁଁନାହୁଁ। ଆମେ ନିଜେ ପୁସ୍ କରୁଛୁ, ନିଜେ ସାନିଟାଇଜ୍ ହେଉଛୁ, ତା ସହିତ ସେ ଜିନିଷଟା ବି ସାନିଟାଇଜ୍ ହେଇକି ରହିଲା। ତାପରେ ଆମେ ସିଧା ଘରକୁ ଆସିପାରୁଛୁ, ଆଉ ଯାହାଦ୍ୱାରା କି ଆମେ ସଂକ୍ରମିତ ହେଇପାରୁନୁ। ଆମର ଏଇଟା ବହୁତ କମ୍ ପ୍ରାଇସ୍ ରହୁଛି, ଆଉ ହ୍ୟାଣ୍ଡମେଡ଼୍ ବି। ଘରେ କେତେଟା ଜିନିଷ ଯିଏକି ଆଲୋଭେରା ନିଜେ ମାନେ ଆମେ ଲଗେଇଛୁ, ଆଉ ସେଥିରୁ ଜିନିଷ ବାହାର କରୁଛୁ। ଭିଟାମିନ୍ ଇ କ୍ୟାପସୁଲ୍ ଦ୍ୱାରା ସେଇଟା ହେଉଛି ପ୍ରିଜରଭେଟିଭ୍ ହେଇପାରୁଛି। ତାପରେ ସ୍ପିରିଟ୍, ମାନେ ବହୁତ କମ୍ ପଇସାରେ ଆମେ ସାନିଟାଇଜ୍ କରିପାରୁଛୁ।
ଏ ଡିଭାଇସେସ୍ ପ୍ରତ୍ୟେକ ଘରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଆବଶ୍ୟକ। କାରଣ ହେଉଛି ଯେ ବାହାରକୁ ଆମେ ଅର୍ଜେଣ୍ଟ କାମ ପଡ଼ିଲେ ବାହାରକୁ ବାହାରୁଛନ୍ତି, ଯେତେବେଳେ ଫେରିବା ସାଧାରଣତଃ ହାତଟା ସଂକ୍ରମିତ ବେଶୀ ହୁଏ। ତେଣୁ ହାତଟା ସଂକ୍ରମିତ କରି ନ ହେବା ପାଇଁ ଇଏ ମେସିନ୍ର ବ୍ୟବହାର କରାଯାଏ। ଦୁଆର ସାମ୍ନାରେ ସେଟ୍ କରିକି ରଖାଯାଇଥାଏ। ଆସିଲା ପରେ ହାତ ବ୍ୟବହାର ନାହିଁ, ପାଣିର ବ୍ୟବହାର ନାହିଁ, କେବଳ କ'ଣ କରିବେ ନା ଗୋଡ଼ରେ ଆଙ୍ଗୁଳି ଦ୍ୱାରା ଟିପି ଦେଲେ ସିଧା କ'ଣ ହେବ, ଦୁଇ ବୁନ୍ଦା ବା ଗୋଟେ ବୁନ୍ଦା ପଡ଼ିବ। ପଡ଼ିଲା ପରେ ସେଟାକୁ ହାତକୁ ଭଲ କରିକି ଆମର ଯେମିତି 40 ସେକେଣ୍ଡ ପାଇଁ ବ୍ୟବହାର କରାହେଉଥିଲା, ଠିକ୍ ସେଇଭଳି ବ୍ୟବହାର କରିହେବ। ତା ଫଳରେ କ'ଣ ହେବ ନା ହାତଟି ଆଉ ସଂକ୍ରମିତ ହେବ ନାହିଁ। ହାତ ସେଇଠୁ ସଂକ୍ରମିତ ନହେଲେ ସିଧା ଘରକୁ ଆସିପାରିବେ, ତାପରେ ଆଉ କୌଣସି ପ୍ରୋବ୍ଲେମ୍ ରହିବ ନାହିଁ। ଆଉ ରହିଲା ଇଏ ଯେଉଁ ଡିଭାଇସଟି ବନାଇବା ପାଇଁ ସାଧାରଣତଃ କମ୍ ପଇସାରେ ବନିବ। କାରଣ ନା 20 ଟଙ୍କା ମାତ୍ର ଗୋଟେ ପାଇପ୍ 10 ଫୁଟର ପାଇପଟେ, ତାକୁ ଦୁଇ ଭାଗ କରିଦିଆଯିବ। ଗୋଟେ ଭାଗକୁ ଗୋଟେ ଭାଗକୁ ଭିତରେ କାଟି ଦେଇକି ପୁରାଯାଏ। ଆଉ କେତୋଟି ମାତ୍ର ଆଉ ତଳଟା ରହିଲା ସାଧାରଣତଃ ପଟା ଖଣ୍ଡେ। ଆଉ ସେଇ ପଟା ଖଣ୍ଡକୁ ବ୍ୟବହାର କରିବା ପାଇଁ କେତୋଟି ସ୍କ୍ରୁ, ବୋଲ୍ଟ 10ଟି ମାତ୍ର ସେଟ୍ ବ୍ୟବହାର ହେବ। ସାନିଟାଇଜରଟା ବ୍ୟବହାର କରିବା ପାଇଁ କେବଳ କ'ଣ ନା ଭିଟାମିନ୍ ଇ କ୍ୟାପସୁଲ୍, ପାଣି ଆଉ ସ୍ପିରିଟ୍ ଆଉ ଆଲୋଭେରା, ଏଇ ଚାରିଟାକୁ ରେସିଓ ଅନୁଯାୟୀ ଏଇଟାକୁ କ'ଣ କରାଯାଏ, ପ୍ରିଜର୍ଭ କରିବା ପାଇଁ ରଖାଯାଇଥାଏ। ଆଲୋଭେରାଟା ଜେନେରାଲି କ'ଣ ହୁଏ, ନଷ୍ଟ ହେବାର ସମ୍ଭାବନା ଥାଏ। ତାକୁ ପ୍ରିଜର୍ଭ କରିବା ପାଇଁ ମାତ୍ରା ଅନୁସାରେ ଭିଟାମିନ୍ ଇ କ୍ୟାପସୁଲ୍ଟା ପକାଯାଏ। ମୁଁ ଭାବୁଛି ଲୋକମାନଙ୍କ ଦ୍ୱାରା ପ୍ରତ୍ୟେକଙ୍କ ପାଇଁ ଆବଶ୍ୟକ। ଅଧିକା ପଇସା ଯେତେବେଳେ ଇଏ ମାତ୍ର 20 ଟଙ୍କାରେ ଗୋଟେ ବୋଟଲ ବ୍ୟବହାର ହେଉଛି, ବନେଇ ପାରୁଛନ୍ତି, ସେଇଟା କିଣିବାକୁ ଗଲେ ମିନିମମ୍ 70ରୁ 100 ଟଙ୍କା ପାଖାପାଖି ପଡ଼ୁଛି। ତେଣୁ ସାଧାରଣତଃ ଇଏ କମ୍ ପଇସାରେ ବି ବ୍ୟବହାର କରିପାରିବ ଆଉ ଘରେ ବି ପ୍ରତ୍ୟେକ ଘରେ ବନେଇ ପାରିବେ। ଆଉ ପ୍ରତ୍ୟେକ ଘର ଦୁଆରରେ ଗୋଟେ ରଖିଲେ ସାଧାରଣତଃ ଯିଏ ବାହାରକୁ ଯିବ, ସିଏ ଆସିଲେ ସଂକ୍ରମିତର ଚାନ୍ସ ନାହିଁ କହିଲେ ଚଳିବ।
ଆଜ୍ଞା, ୟା ଦେହରେ ବାହାରେ ଆମେ ଯେତେବେଳେ ଘରକୁ ଫେରିବା, ପ୍ରାୟ ସମସ୍ତେ ମାନେ ଇନଫେକ୍ଟେଡ଼ ତ କୁହାଯିବନି, ଯଦି ବି ଇନଫେକ୍ଟେଡ଼ ହେଇକି ଆସିଲେ, ଆସିଲା ପରେ ଆମେ ଯଦି ଘର ବାହାରେ ଏଇ ଜିନିଷଟା ଆମକୁ ମିଳିବ, ତାହେଲେ ଆମେ ଇମିଡ଼ିଏଟ୍ କ'ଣ ସାନିଟାଇଜ୍ ହେଇକି ଭିତରକୁ ଯାଇପାରିବା। କି ଛୁଆ ଗୋଟେ ଦୌଡ଼ିକି ଆଇଲା, କ'ଣ ହେଲା କି ଘରେ ବି କୌଣସି ଜିନିଷ ଆମେ ଟଚ୍ କରିଦେଲେ, ତା ଦ୍ୱାରା ଆମର କୌଣସି ଡର ନଥିବ। ଆଉ ଏଇଟା ପ୍ରତ୍ୟେକ ଲୋକ ପାଇଁ ବହୁତ ଉପଯୋଗୀ ବୋଲି ଆମେ ଅନୁଭବ କରିପାରୁଛୁ। ପ୍ରତ୍ୟେକ ଲୋକ ଯଦି ଘରେ ଏଇଟା ୟୁଜ୍ କରନ୍ତି, ତାହେଲେ ଯେଉଁ ବର୍ତ୍ତମାନ ଯେଉଁ କରୋନା ପାଇଁ ଚାଲିଛି ମହାମାରୀ, ତାଠାରୁ ସମସ୍ତେ ରକ୍ଷା ପାଇପାରିବେ। ଯଦି ସମସ୍ତେ ୟା ପାଇଁ ୟୁଜ୍ କରିବା ପାଇଁ ଯଦି ଚେଷ୍ଟା କରନ୍ତି, ସମସ୍ତେ ଯଦି ୟୁଜ୍ କରିବେ, ପ୍ରାୟ ସବୁ ଲୋକ ୟା ଦ୍ୱାରା ବେନିଫିଟେଡ଼ ହେବେ। ଆଉ ବହୁତ କମ୍ ପଇସାରେ, ଯେମିତି ପିଲା କହୁଛି, ବହୁତ କମ୍ ପଇସା ଡିଭାଇସଟା ତିଆରି ହେଇପାରୁଛି, ତାହେଲେ ସମସ୍ତେ ଏଇଟା ୟୁଜ୍ କରିପାରିବେ।
ପୂର୍ବରୁ ମିନି ଭ୍ୟାକ୍ୟୁମ୍ କ୍ଲିନର ତିଆରି କରି ଚର୍ଚ୍ଚାରେ ଥିବା କମଲ କିଶୋର ଏହି ମହାମାରୀ କରୋନା ସମୟରେ ତିଆରି କରିଛନ୍ତି ଫୁଟ୍ ଅପରେଟ୍ ହ୍ୟାଣ୍ଡ ସାନିଟାଇଜର, ଯାହାକୁ ଆପଣ ଘର ଦୁଆର ମଧ୍ୟ ବ୍ୟବହାର କରିପାରିବେ। ବାହାରୁ ସଂକ୍ରମଣ ହୋଇ ଆସିଲେ ଏହାକୁ ବ୍ୟବହାର କରି ଆପଣ ଘରକୁ ପଶିଲେ ସଂକ୍ରମଣ ଆପଣଙ୍କର ବାହାରେ ରହିଯିବ। ଏବଂ ଏହା ଯଦି ଲୋକଙ୍କ ଦ୍ୱାରା ଆଦୃତ ହୋଇପାରନ୍ତା, ବେଶ ପ୍ରଶଂସା ସାଉଁଟି ପାରନ୍ତେ କମଲ କିଶୋର। ତେବେ ଦେଖାଯାଉ କମଲଙ୍କର ଏହି ଆବିଷ୍କାର କିପରି ଭାବରେ ଲୋକ ବ୍ୟବହାର କରୁଛନ୍ତି ଏବଂ ଏହାର ଉପକାରିତାକୁ କେତେ ଶୀଘ୍ର ଲୋକ ଜାଣିପାରୁଛନ୍ତି। ଭଦ୍ରକରୁ ପାର୍ଥ ସତ୍ନାୟକ, ଓଟିଭି।